ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଚିଚି ଲାଗିଛେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ଏଇଟା ଦେଖ, ସେ କାଣା ଆନିକିରି ଦଉଛେ। ସେ ମାଏଟ୍ ଯେନେ ପାଇଲେ ସେ ଆନବା, ମୁହେଁ ଭରି ଦେସି, ଦେଲାଟା ବଡ଼େ। ଆଜି ଆପଣମାନଙ୍କୁ ମୁଇଁ କିଛି ଦେଖାବି, ତ ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ। ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍ଟେ, ସେୟାରଟେ କରିଦେବେ। ଆଜି ନୂଆ କରି ଆମର ଚ୍ୟାନେଲ୍ରେ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ବାହାରବା ତାକେ ପ୍ରେସ୍ କରିଦେବେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହିକିରି ଦେଖୁନ୍। ଏଇଟା ଦେଖ, ମୁଇଁ ଅରୁଆ ଚାଉଳ ବାଛୁଛେଁ। ଏନେ ଧାନ ଗୁଟେ ଗୁଟେ ରହିଯାଇଛେ, ପିସାଲା ବେଲେ ସବୁ ଯେଇନି। ଏଇଟା ବାଛୁଛେଁ ମୁଇଁ। ରନ୍ଧା ବଢ଼ା ସବୁ ସାରିଲି। ସକାଲୁ ତ ରାନ୍ଧି ପକାସିଁ, ତାର୍ ବାପା କାମ କରି ଯାଇସନ୍ ବେଲେ ପୁରା କୁଦା ନର୍ଦା। ହଁ, ବାପା କମ କରି ଯାଇଛନ୍ କହିଦେ ତ ବା। କୁଦା ନର୍ଦା ବୁତା ମୋର୍ ସକାଲ ବେଲଟା। ଉଠଲି କି ରନ୍ଧା ବଢ଼ା କଲି ଆଉ ତାର୍ ବାପା ପଲାଲେ, ଆମେ ଦୁଇ ମାଝିଟା ଖାଇ ପିଇକିରି। ଏଇଟା ମୁଇଁ ବାଛୁଛେଁ। ଉପର ବେଲା ମାନେ ବେଲବୁଡ଼ିଏ ପିଠା କରାହେବା, ତ ଆପଣମାନଙ୍କୁ ମୁଇଁ ଦେଖାବି କାଏଁ ପିଠା କରବି, କେନ୍ତା କରବି ଯେ। ତ ଆପଣମାନେ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆମର୍ ଭିଡ଼ିଓଟା। ଏଇଟା ଦେଖ, ମୁଇଁ ଏଇଟା ଗାଧେଇ କରି ଆସିଲି ଆଉ ଯେନ୍ ଚାଉଲ ବତୁରେଇଥିଲି ତାକେ ଏଇଟା କୁଲାଥି ଛାନି ଛାନି ଦେଇଛେଁ। ଏଇଟା ସେ ସର୍ବନା ଟୁଲି ଗୁରାକ ରହିଯାଇଛେ ଗୋଟେ ଗୋଟେ ଚାଉଲ ଥି, କିଛି ନି ହେଟା। ଏଇଟା ପାଏନ୍ନୁ ପୁରା ବହରେଇ ଦେଲି ଆଉ ଏଇଟା ଖରାନେ ମଡ଼େଇ ଦେବି, ପାଏନ୍ ନିଝିରି ଯିବା, ପୁରା ଟିକେ ଶୁଖ୍ଲା ଲେଖେ ହେବା ବେଲେ ଏଟାକେ ସେନୁ ପିସାବି ଆଉ ଚାଉଲ ବନାବି, ସରି, ଚାଉଲ ବନାବି ବସିନ, ଚୁନା ବନାବି। ତାରପରେ ବନାମା ପିଠା। ଖରାନେ ଦେଇ ଦେଇଥାଉ। ଏଇଟା ମୋର୍ କମିହେନ୍ ଖାଉଛେ ଭାତ। ଗାଧେଇକିରି ଆସ୍ଲା, ମହାପୁରୁ ନେଇ ବୁ ଦେଲା ନା ବା, ଆଉ ସେ ଏଟା ଖାଉଛେ। ଏଇଟା ମୋର୍ କମିହେନ୍କେ ଦେଖ, ତାକେ ଗଧେଇ ବୁଡ଼େଇ ଦେଲି, ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲି ଆଉ ଶୋଇବା କହିକିରି ନେଲି ଖଟକେ ବେଲେ ଖାଲି ହେଜ୍ ହେଜ୍ ହେଲା, ଇଆଡ଼େ ସିଆଡ଼େ ହେଲା ଆଉ ବାହାରକେ ଯାଉଁ ବାହାରକେ ଯାଉଁ କହିଲା ବେଲେ ଏଟା ଫେର୍ ଦୁଆରକେ ତାକେ ଆନି ପକାଲି ଆଉ ତୁଇ ଖେଲୁଥା କହିଲି। ଆଉ ଏଟା ମୁଇଁ କୁବିଟା ବହରାଲି ଆଉ ଏଟା କାଟି ବସଲି କହନ। ପୁରା ଏଇ ପିଠା କର୍ବା ଲାଗି ପୁରା ମତେ ଆଜ୍ ପୁରା ଦିନ ଗୁଟା ଲାଗିଗଲା ପରେ। ସେ ଛୁଆ ବି ଟୋଟାଲି ଶୋଇନି ଆଉ ଏଥିରେ ନ ସେ ଚୁନା ବନାଲି, ଚାଉଲ ବତରାଲି, ଚାଉଲ ବାଛିଲି। ସେ ଚାଉଲରେ ଧାନ ଗୁଟେ ଗୁଟେ ଥିଲା ଯେ ହେଟା ନି ବାଛିଲେ ଭଲ୍ ନି ଲାଗେ ବୋଲେ ହେଟା ବାଛିଲି ଆଉ ତାର୍ ବୁତା କରୁଛେଁ। ଏଟା ସେ କୁବିଟା ଶନିବାର ଦିନ ବଜାରରୁ ଅନା ହେଇଥିଲା ବେଲେ ଆଜ୍ କାଏଁ ବାର, ଆଜ୍ ମଙ୍ଗଳବାର ହେଇଗଲାନ। ରାନ୍ଧଲେ ଯେ ତାର୍ ବାପା ମନ୍ କରବାର୍ ନି ଖାଇକେ ତରକାରୀ କଲେ। ହେଲେ ଏଟା ଭାଜଲେ ଖାଏସନ୍ ଯେ ଟିକେ ଟିକେ କାନ ଭାଜବ। କାଁ ହେଲା? ଏଇଟା ଭଏସ୍ ଓଭର୍ ଦଉଛେଁ ବେଲେ ସେ ମୋର୍ ଛୁଆ ଆସିକିରି କିଲ୍ଲଉଛେ ପରେ। ଏଇଟା ଦେଖୁଛ, କେନ୍ସିଟା ଗୁଟେ ସେ ଭଲ୍ କରି କରିକି ନି ଦିଏ, ଖାଲି ହେଜ୍ ହେଜ୍ ହଉଥିବା। ତୁଇ ତ ଗୋଟେ ଖାଏବାନି। ଏଇଟା ଗୁଟେ କୁରକୁରି ଫାଡ଼ି ଦେଇଛେ ହେଁ, ଫେର୍ ଆଉ ଗୁଟେ କୁରକୁରି ଆନୁଛେ ଆଉ ଖାଇବି କହେସି। ଏଇଟା ମୁଇଁ କୋବିକେ ଛୋଟ ଛୋଟ କରି କାଟି ଦଉଛେଁ। ଦେଖା ଦେ ନନି, ଦେଖା ଦେ, ନନି ବାହାରିଛେ। ଟିକେ ମୁଇଁ ଆଦେ ବେଶୀ ଛୋଟ ନି କରବାର୍, ବଡ଼ ସାଇଜ୍ର କାଟି ଦଉଛେଁ ବେଲେ। ବସ୍ ନା, ବସ୍ ବସ୍। ଆଦେ ନନି ଦେଖ ତ, ନନି ହେନେ ଅଛେ। ତ ତାକେ ଟିକେ ସିଝେଇ ଦେବି। ସିଝେଇ ଦେଲେ ମାନେ ସେ ପିଠା କଲା ବେଲେ ଝଟ୍ କରି ସିଝିଯିବା। କାନ୍ଦି ବସଲାନ ମୋର୍ ଛୁଆ। ଏନ୍ତା ଥି କାଏଁ ହେଲେ ଭିଡ଼ିଓ ବନାବି ବୋଲବ, ବିତା ଲାଗିଯିସି ଘାଏ ଘାଏ। ନି କାନ୍ଦ ହେଦି, ସେ ବବୁ ବୁଢ଼ା ଆଇଛେ କହିଦେ ତ ବା ସବକେ, ବବୁ ବୁଢ଼ା ଆଇଛେ, ନେଇଯିବା କଲେ କଲେ ଥ କହିଦେ। ଏଇଟା ମୁଇଁ କୋବି ଫାଲେ ଦେଲି ତ ବହୁତ ହେଇଗଲା ସେତ୍କି ଚୁନାକେ। ଠିକ୍ ମାନେ ଲାଗ୍ବାର୍ ଲେଖେ ଦେଲେ ଭଲ୍ ଲାଗ୍ସି, ନହେଲେ ଆଁଟ୍ ହେଇଯିସି ବେଶୀ ଚୁନା ହେଇଗଲେ। ମୁଇଁ ଏଇଟା କୋବିକେ କାଟି ପକାଲି ଆଉ ଏଇଟା ମସଲା ଟିକେ ବି ବହରେ ପକେଇଛେ। ମସଲା ଟିକେ ବି ଦେଲେ ଭଲ୍ ଲାଗ୍ସି। ଜିରା ଧନିଆ ଟିକେ ପକେଇ ଦେଇଛେ ଆଉ ଲେସୁନ୍ ଆଉ ମର୍ଚି।
ଏଇଟା ମସଲାକେ ବାଟି ପକାବି ଆଉ ସେ ଚୁନାକେ ବି ପିସେଇ ପକାସି ଏଖେନ୍, ଶୁଖି ଯାଇଥିବା ନ। ଚାଉଲ ପୁରା ଶୁଖିଗଲା ଦେଖ, ଟିକେ ବି ପାଏନ୍ ନିନ। ଏବେ ଏଟାକେ ପିସାମା, ଗୁଣ୍ଡା କର୍ମା, ଚୁନା ବନାମା। ମୁଇଁ ପିସେଇ ଆସି ସବୁ ଯାକ ଆପଣମାନଙ୍କୁ ଦେଖାଇବି। ତଲେ ଦେଖ ଚୁନା ପଡୁଛେ, ତ ସବୁକେ ଏନ୍ତା କରିକି ଲାଗ୍ବା। ପୁରା ଚାଉଲକେ ମାନେ ପାଏନ୍ କରିକିରି ବାଟିଲେ ବି ହେସି, ପାଏନ୍ ଦେଇକରି ଯେ ସେଟା ହେନ୍ତା କଲେ କିନି ଟିକେ ପାନିଆ ହେଇଯିସି। ଆଉ ଏନ୍ତା ପହିଲେ ଚୁନାଟା କରିକିରି ସେଥି ମିଶାଲେ ଭଲ୍ ହେସି ବୋଲେ ମୁଇଁ ଏନ୍ତା ବାଟି ପକଉଛେଁ। ଏଇଟା ମୁଇଁ ଚୁନା ବନେଇ ପକାଲି ଚାଉଲକେ। ଆଉ ଟିକେ ଏଇଟା ରହିଗଲା, ଲାଷ୍ଟରଟା ହୁଏନି ନା ଚୁନା, ଏଇଥି ମୁଇଁ ପାଣି ଟିକେ ଦେଇଦେବି ଆଉ ଏଟାକେ ପିସେଇଦେବି ଆଉ ଏଥି ମିଶେଇଦେମା। ପରେ ସେ ଏକ ଦଗିଆ ସେ ଲଟକିଛେ ନା ମୋର୍ ସାଙ୍ଗେ, ପଚ ପଚ ହଉଛେ ସେ, ତାକେ ଝୁମା ବି ନି ଲାଗବାର୍। ଇଆଡ଼େ ମୁଇଁ କୋବିକେ ସଫା କରି ଧୋଇ ଦେଇଛେଁ ଆଉ କଢ଼େଇରେ ଦେଇ ଦେଇଛେଁ। ଏଠି ହଳଦୀ ଟିକେ ପକେଇଦେବି ଆଉ ନୁନ୍ ଟିକେ ଦେଇଦେବି। ଏଟା ସିଝିଯିବା, ଏଟାକେ ଢାପିକିରି ବସେଇ ଦଉଁ, ସିଝିଯିବା। ତାରପରେ ଏଟାକେ ଚୁନା ସାଙ୍ଗେ ମିଶାମା ଆଉ ପିଠା ବନାମା। ସିଝିଯାଉ। ବାଘ ନା ବେଟା। ଏଇଟା ମୋର୍ କୋବି ଦେଖ ସିଝିଗଲା। ଆଉ ଇଆଡ଼େ ଚୁନା ରେଡ଼ି। ବାଘ ହଇ ଏଇଟା ମସଲା ଆଉ ନୁନ୍ ତ ଏଥି ପକେଇଥିଲି, ଆଉ ଖାଲି ଚୁନା ଯେନ୍ତା ଲାଗ୍ବା ହେନ୍ତା ଦେମା ନୁନ୍ ଆଉ ପାଏନ୍ ଦେଇକିରି ହେଟାକେ ମିଶାମା। ତ ମୁଇଁ ସବୁ ପକେଇ ଦେସି ଏଥି। ବାଘ ବାଘରେ ବୁଆ। ଏଇଟା ଦେଖ ପୁରା ରେଡ଼ି ହେଇଗଲା ଚୁନା, ପାନିଆ ନି ହେଇକି ବେଶୀ ବହଲିଆ ନି, ଯେତ୍କି ଟିକେ ରଖସନ୍ ମୁଇଁ ହେତ୍କି ରଖିଛେଁ। ଆଉ କୋବି ଲାଗଲେ ଯେନ୍ତା ଲାଗଲେ, ମାନେ କୋବି ଟିକେ ଲାଗଲେ ଭଲ୍ ନରମ ରହେସି ଆଉ ଭଲ୍ ଲାଗ୍ସି। ହେନ୍ତା ଅଛେ ଦେଖ, ହଳଦୀ ଦେଇଥିଲି କୋବିରେ ବୋଲେ ହଳଦିଆ ହଳଦିଆ ଦିଶୁଛେ, ଭଲ୍ ଦିଶସି, କଲର୍ଟା ତାର ଭଲ୍ ଆଏସି। ତ ଏଇଟାକେ ଟିକେ ଆମେ ଢାପି ଦେଇଥାଉଁ, ତାରପରେ ବନାମା। ମୁଇଁ ଏଇଟା ଦେଖ ଏବେ ଲଗାବି। ଏଇଟା ତାୱା ବସେଇ ଦେଇଛେଁ, ଗରମ ବି ହେଲାନ, ତେଲ ବି ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ସରଗି ପତରକେ ଧୋଇକିରି ରଖିଦେଇଛେଁ। ଏଇଟା ଢାପମା, ତାର ଉପରେ ଆଉ କାଣା କି ଅଙ୍ଗରା ଦେମା, ଅଙ୍ଗରା। ତ ଏବେ ତାୱା ଥି ଦେଇଦେସି, ଛେଁ କରବା। ମୁଇଁ ସବୁ ଦେଇଦେସି, ଗୋଟେ ହାତେ ତ ହେବାର୍ ନି। ଏଇଟା ଦେଖ ମୁଇଁ ଲଗେଇଦେଲି, ସବୁଆଡ଼େ ସମାନ କରିଦେଲି। ଗୋଟେ ହାତେ ତ ଦେଖେଇ ନି ହେଲା ବୋଲେ ମୁଇଁ ନି ଦେଖାଲି। ତ ଏଇଟା ଟିକେ ତଲ୍ ପାଖଟା ହେଇଯାଉ, ତାରପରେ ତାର ଉପରେ ଆମେ ସରଗି ପତର ଦେଇଦେମା ଆଉ ତାର ଉପରେ ନିଆଁ ଦେଇକିରି ଖାପିଦେମା ଆଉ ଟିକେ ବେଳ ରଖିଦେମା। ତାରପରେ ହେଇଯିବା ରେଡ଼ି ପୁରା ପିଠା କେକ୍ ଲେଖେ ବହରେଇକିରି ଖାଇଦେମା। ପତରକେ ଟିପି ଦେଇଥିଲେ ହେଇଥିତା ଯେ ମୁଇଁ ନି ଟିପିନ। ନାଇଁ କାନକ ବାପା ସରିଲାନ ପାପା ପୁଡ଼େଇ। ତୁଇ ପାପା ନି ଖାଉ। ଆଜ ଶୋଇନି ସେ ଆଉ ଖାଲି ପେଁ ପେଁ କରୁଛେ। ଝୁମାନି ନିଶୁ। ଆଉ ଗୋଟେ ପତର ଦେ ତ ଗୋଟେ ହେନ। ଆଉ ଗୋଟେ। ହେଲା ହେଲା ହେଲା। ହେଟା ଫେର୍ ଦେମା, ପଛେ ଦେମା, ରଖିଦେଇଥାଉ। ଆଉ ଗୋଟେ ଫେର୍ ବନାମା ହେଁ। ତଲଟା ଆଉ ଟିକେ ହେଇଯାଉ, ତାପରେ ଦେମା। କେନ୍ ଦିଦି? ତଲର କାଠ ଘିଚିଦେଲି ଆଉ ଇ ଅଙ୍ଗରାକେ ଉପରେ ଦେମା। ଦିଦି, ଦିଦି, ଏ ଦିଦି ନା ବେଟା। ସବୁଆଡ଼େ ଅଙ୍ଗରା ଦେଇଦେଲି ଦେଖ।
ଏବେ ଟିକେ ଏନ୍ତା ମଡ଼ା ହେଇଥାଉ ଚୁହ୍ଲାନେ, ନିଆଁ ବି ଟିକେ ଟିକେ ଜଷ୍ଟ ଜଲୁଛେ। ତାରପରେ ଫେର୍ ଚୁହ୍ଲାନୁ ଅଲଗେଇ ଦେମା, ବାହାରେ ମଡ଼େଇ ଦେମା। ଏବେ ଦେଖ, ମୁଇଁ ଦୁଇଟା ଜାଗାରେ ବନେଇଛେ। ପୁରା ରେଡ଼ି ହେଇଗଲା, ଏବେ ଖାଲି ଖାଏମା। ତ ମୁଇଁ ଏଇଟା ସବୁ ଝାରି ପକାସି। ଗୋଟେ ହାତେ ତ ଫୋନ୍ ଧରିକିରି ଝାରି ନି ହୁଏ। ମୁଇଁ ଝାରି ସାରସି, ତାରପରେ ଆପଣମାନଙ୍କୁ ଦେଖାଉଛେ। ଆମର୍ ପାପା ପୁରା ରେଡ଼ି ହେଇଗଲା ନା ବେଟା? କେତେ ସୁନ୍ଦର ହେଇଛେ ବାଘ। ଟିକେ କାଟୁ। ଏଇଟା ତଲ୍ ପାଖଟା ସେ ମାନେ କାହିଁକି ସେ ଚଟୁର ତଲ୍ ପାଖଟା, ଉପର ପାଖଟା ସେ ତଲ୍ ପାଖେ କରିଦେଇଛେ। ରଘୁବା ର ଟିକେ। ଏଇଟା ଖେଚଡ଼କେ ଦେଖୁଛ, ଏଇଟା ଆସିକିରି ଇନେ ହେଟା ବସ୍ ବୋଲଛେ ବୋଲେ ବସବାନି କି କିଛି ନି। ବଢ଼େ ଖେଚଡ଼ ଛୁଆ ଏ। ବସ ନେ ବସ। ଇ ପାପା, ତୁଇ ପାପା ଖାଇବୁ କି ନି କହ ତ? ତୁ ପାପା ଖାଇବୁ କି ନି ଖାଇବୁ? ତୁ ବଡ଼ ମାକେ ପାପା ନେଇ ଦେବୁ ଗୋଟେ, ହେଁ? ଯା। ଆଉ ହେଁ? ଯା ତ, ଯା ତ ବା ଗିନାଟେ ଆନବୁ ଯା। କିଏ ଭାଗଲା? ବାଘ ଭାଗଲା। ମୋର୍ ପିଠା ଦେଖ, ପୁରା କାଟି ବି ଦେଲି, ରେଡ଼ି ହେଇଗଲା। ଏଇଟା ମୁଇଁ ସେ ଅଙ୍ଗରାକେ ଅଲଗାବାର୍କେ ଭୁଲି ଗଲି ବୋଲେ ଟିକେ ଟିକେଟା କଲିଆ ହେଇଯାଇଛେ, ମାନେ ଲାଗି ଯାଉଥିଲା ଉପର ପାଖଟା। ମୁଇଁ ଭୁଲିଗଲି, ସେଠି ପାଏନ୍ ନେଇକି ପଲାଲି। ତାକେ ଧରବାର୍ ଲୋକ୍ ପାଇଲି ଜୁଗୁଆ ବେଲେ ପାଏନ୍ଟା ଆନି ପକାସି କହିଲି। ଆଉ ସେ ଅଙ୍ଗରାକେ ପାସେଇ ଦେଇଛନ୍ ଟିକେ ବୋଲେ ଟିକେ ଟିକେ ଜଷ୍ଟ ଲାଗିଯାଇଛେ। ତ ଟେଷ୍ଟ କର୍ମା, ବହୁତ ବଢ଼ିଆ ଲାଗ୍ସି ପୁରା। ଦେଖୁନ୍ କେତେ ସୁନ୍ଦର ହେଇଛେ, ସିଝିଛେ ଭିତରଟା ବି। ପିଠା ତ ଧର, ସେ ନେଇଯାଉଛେ ଦେଖୁଛ। ମୁଁ ଟିକେ ଖାଇସି। ଖାଇଦେଲେ ଯେ କାନ୍ଦି ପକଉଛେ। ଖା, ବହୁତ ବଢ଼ିଆ ଲାଗୁଛେ ପିଠାଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯିଏ ନୂଆ କରି ଆମର ଚ୍ୟାନେଲ୍କେ ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଯେ ବେଲ୍ ଆଇକନ୍ଟା ଥିବା ତାକେ ପ୍ରେସ୍ କରିଦେବେ। ହଁ ଦେ, ତୁଇ ତ ପକାଲୁ ନ, ତପୁଛେ କି ନି ହେଟା ସେ ଆଘେ ନେବା। ଖା। ଆମେ ରହୁଛୁଁ, ଜୟ ମା ସମଲେଇ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ନି କରୁ, ଟାଟା କରିଦେ।